ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଖାସୀ ମାଂସ ତରକାରୀ ତ ଆପଣମାନେ ବିଭିନ୍ନ ଥର ଖାଇଥିବେ, ଥରେ ଏ ପ୍ରଣାଳୀରେ ଖାସୀ ମାଂସ ତରକାରୀ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଗୋଟେ ଭିନ୍ନ ପ୍ରଣାଳୀରେ ଆଜି ଆପଣମାନଙ୍କ ସହିତ ଖାସୀ ମାଂସ ତରକାରୀ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ରୁଟି ଆଇଟମରେ ଖାଆନ୍ତୁ କିମ୍ବା ଗରମ ଗରମ ଭାତ ସହିତ ଖାଆନ୍ତୁ, ଚକୁଳି ପିଠା ସହିତ ତ ବହୁତ ଭଲ ଲାଗେ। ମୁଁ ଏଇଠାରେ ଗରମ ଗରମ ଭାତ ସହିତ ସର୍ଭ କରିନେଇଛି। ଦେଖିପାରୁଥିବେ, ମାଂସ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଏ ନୂଆ ଷ୍ଟାଇଲରେ ଆପଣମାନେ ଖାସୀ ମାଂସ ତରକାରୀ ବନେଇ ଖାଇ ଏନ୍ଜୟ କରନ୍ତୁ। କିପରି ଲାଗିଲା ମତାମତ ନିଶ୍ଚିତ ଭାବରେ ଜଣେଇବେ। ଚାଲନ୍ତୁ, ଯଦି ରେସିପିଟି ଭଲ ଲାଗେ ଲାଇକ୍ ସେୟାର ତ ନିଶ୍ଚୟ କରିନେବେ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠାରେ 1 କେଜି ଖାସୀ ମାଂସ ନେଇଯାଇଛି। ଆପଣମାନେ ଖାସୀ ମାଂସ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ନେବେ। ମୁଁ ଏଇଠି 1 କେଜି ଖାସୀ ମାଂସ ନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ତିନୋଟି ଛୋଟ ଛୋଟ ସାଇଜର ଟମାଟର ନେଇଛି। ଏହା ସହିତ 2 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଧୋଇକି ନେଇଯାଇଛି। ତିନୋଟି ରସୁଣକୁ ଚୋପା ଛଡ଼େଇକି ଏଠାରେ ନେଇଯାଇଛି। ଏହା ସହିତ କଟା ପିଆଜ ଦେଇଦେବା। 4ରୁ 5ଟି ଲମ୍ବା ଲମ୍ବା ଭାବରେ ପିଆଜକୁ କାଟିକି ନେଇଯିବେ। ଏହା ସହିତ ଆଳୁ ନେଇଛି। ଆଳୁ ଆପଣମାନେ ଚାହିଁଲେ ପକେଇ ପାରିବେ, ନଚେତ୍ ଯଦି ମଟନରେ ଆଳୁ ପସନ୍ଦ କରନ୍ତିନି, ସ୍କିପ୍ କରିନେବେ। ମୁଁ ଏଇଠି ଚୋପା ରଖିକି ଆଳୁ ବ୍ୟବହାର କରିବି, ଆପଣମାନେ ଚାହିଁଲେ ଚୋପା ଛଡ଼େଇ ପାରିବେ। ଏଇଠି ଦେଖନ୍ତୁ, ଗୋଟା ବିରିୟାନୀ ମସଲା ନେଇଛି। ଦେଖିପାରୁଥିବେ, ବିରିୟାନୀ ଗୋଟା ମସଲା ଆସେ, ତା ଦେହରେ ଗୋଟେ ଜାଇଫଳ ଥାଏ। ଆପଣମାନେ ଗୋଟେ ଜାଇଫଳ ବ୍ୟବହାର କରିବେନି, ଛୋଟ ଖଣ୍ଡେ ଜାଇଫଳ ବ୍ୟବହାର କରିବେ, ନଚେତ୍ ମଟନର ଗ୍ରେଭି ବହୁତ ଖରାପ ଲାଗିବ। ଏହା ସହିତ ଦୁଇଟି ତେଜପତ୍ର ନେଇଛି। ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଦହି ନେଇଛି। ଆପଣମାନେ ଦହି ଫ୍ରେଶ୍ ବ୍ୟବହାର କରିବେ, ଖଟା ଦହି ବ୍ୟବହାର କରିବେନି, ମଟନର ଟେଷ୍ଟ ଖରାପ ହେଇଯିବ। ସାମଗ୍ରୀ କ'ଣ କ'ଣ ଲାଗିବ ଆପଣମାନେ ଜାଣିଲେ, ଆଉ ଯାହା ସାମଗ୍ରୀ ଲାଗିବ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଏବେ ଚାଲନ୍ତୁ, ମଟନକୁ ପ୍ରଥମେ ଆମେ ଧୋଇ ନେବା। ମାର୍କେଟରୁ ଯେତେବେଳେ ଆପଣମାନେ ମଟନ ଆଣିବେ, ପରିଷ୍କାର କରିକି ଟିକେ ଧୋଇ ନେବେ। ଦେଖନ୍ତୁ, ମୁଁ ଏଠି ଧୋଇକି ଗୋଟେ ପ୍ଲେଟରେ ରଖିନେଇଛି। ମଟନକୁ ତ ଆମେ ତରକାରୀ ବନେଇବା ପାଇଁ ପରିଷ୍କାର କରିକି ଧୋଇକି ନେଇଗଲେ। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ଅଦା ଆଉ ରସୁଣ ନେଇଛନ୍ତି, ସେ ଅଦା ରସୁଣକୁ ପେଷ୍ଟ ବନେଇ ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ଅଦା ରସୁଣକୁ ଦେଇଦେବା। ଅଦା ରସୁଣକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଅଦା ରସୁଣକୁ ମୁଁ ଏଠାରେ ପେଷ୍ଟ କରି ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇକି ଆପଣମାନେ ପେଷ୍ଟ କରିନେବେ। ସେଇ ପେଷ୍ଟରୁ ଅଧା ଆପଣମାନେ ମଟନ୍ ଦିହରେ ଦେଇଦେବେ। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିବା। 2ରୁ 1.5 ଚାମଚ ପାଖାପାଖି ଫ୍ରେଶ୍ ଦହି ଦେଇଦେବେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ତ ମିଟ୍ ମସଲା 1 ଚାମଚ ଦେଇଦେବେ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଏଠି ଜିରା ଗୁଣ୍ଡ ମୁଁ 1 ଚାମଚ ଦେଇଛି। ଆପଣଙ୍କ ପାଖରେ ଯଦି ଧନିଆ ଗୁଣ୍ଡ ଅଛି, ତାହେଲେ ମଧ୍ୟ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବେ। ରାଗ କଞ୍ଚା ଲଙ୍କା 5ଟି ମୁଁ ଦେଇଛି। ଅଧିକ ରାଗ ଯଦି ପସନ୍ଦ କରନ୍ତି ତାହେଲେ ଦେବେ, କିନ୍ତୁ ମଟନରେ ଟିକେ ରାଗ ରହିଲେ ଭଲ ଲାଗେ। କଟା ଧନିଆ ପତ୍ର ଆପଣମାନେ ଦେଇଦେବେ, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବେ। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ମଟନ ସହିତ ମିଶେଇ ନେବା। ମଟନକୁ ଭଲ ଭାବରେ ଗୋଳେଇକି ରଖିନେବେ। ଯେତେ ଅଧିକ ସମୟ ଆପଣମାନେ ମଟନକୁ ମ୍ୟାରିନେଟ୍ କରି ରଖିବେ, ମଟନର ଟେଷ୍ଟ ବହୁତ ଭଲ ଲାଗିବ, ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗୋଳେଇକି ଏବେ ଆମେ 1 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଦେଇକି ଆଉ ଟିକେ ଆମେ ଭଲକି ଗୋଳେଇ ନେବା। ଗୋଳେଇକି ଆପଣମାନେ ଅଧଘଣ୍ଟେ ପାଖାପାଖି ଆପଣମାନେ ରଖିନେବେ। ଆପଣମାନେ ଚାହିଁଲେ 40ରୁ 45 ମିନିଟ୍ ରଖିପାରିବେ। ମୁଁ ଏଇଠି ଅଧଘଣ୍ଟେ ମ୍ୟାରିନେଟ୍ କରି ରଖିଛି। ଆପଣମାନେ ଫ୍ରିଜରେ ରଖିପାରିବେ, ନଚେତ୍ ରୁମ୍ ଟେମ୍ପରେଚରରେ ମଧ୍ୟ ରଖିପାରିବେ। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଳୁକୁ ଭାଜିକି ଆପଣମାନେ ମଟନରେ ବ୍ୟବହାର କରିବେ, ବହୁତ ଭଲ ଲାଗିବ। ଲାଲ ଲାଲ କରିକି ସୋରିଷ ତେଲରେ ଆଳୁକୁ ଭାଜି ନେବେ। ଦେଖନ୍ତୁ, ଏବେ ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଯଦି ଆପଣମାନେ ଆଳୁ ପସନ୍ଦ କରନ୍ତି ନାହିଁ, ସ୍କିପ୍ କରିନେବେ। ମୋତେ ମଟନ୍ ସହିତ ଆଳୁ ପକାଇବା ପାଇଁ ଭଲ ଲାଗେ। ଆଳୁ ପକାଇକି ମଟନ୍ ରାନ୍ଧିଲେ ତରକାରୀଟି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏଠାରେ ଆଳୁ ବ୍ୟବହାର କରିଛି। ଦେଖନ୍ତୁ, ଭଜା ଆଳୁ ତ ବିଲକୁଲ ତରକାରୀ ପାଇଁ ରେଡ଼ି ହେଇଗଲା। ତେଲ ତ ଆମର ଗରମ ଅଛି। ମ୍ୟାରିନେଟ୍ କରି ରଖିଥିବା ମଟନ୍ ପିସ୍ ଗୁଡ଼ିକୁ ଗରମ ସୋରିଷ ତେଲରେ ଭାଜି ନେବେ। ତେଲରେ ଭାଜିକି ଆପଣମାନେ ରାନ୍ଧିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗୋଟେ ନୂଆ ପ୍ରଣାଳୀରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ତ ବିଭିନ୍ନ ପ୍ରକାରର ମଟନ୍ ତରକାରୀ ଖାଇଥିବେ, ଥରେ ଏ ପ୍ରଣାଳୀରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଟେଷ୍ଟି ଲାଗିଥିଲା, ଘରେ ସମସ୍ତେ ପସନ୍ଦ କରିଥିଲେ। ସେଇ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ପିଆଜକୁ ରଖିନେବେ, କେବଳ ମଟନ୍ ପିସ୍ ଗୁଡ଼ିକୁ ଗରମ ତେଲରେ ଆପଣମାନେ ଭାଜି ନେବେ। ଦେଖନ୍ତୁ, ମଟନ୍ ତ ପାଣି ବାହାରିବା ଆରମ୍ଭ ହେଇଗଲାଣି, ଟିକେ ଟାଇମ୍ ଲାଗିବ। ଏହାକୁ ଆରପଟ ଗ୍ୟାସରେ ବସେଇ ନେବା। ଏବେ ଚାଲନ୍ତୁ ପ୍ରେସର କୁକରକୁ ଗରମ କରି ସେଥିରେ ତେଲ ଦେଇଦେବା। ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଗୋଟା ମସଲା ରଖିଥିଲେ ବିରିୟାନୀ ମସଲା, ତାକୁ ଦେଇଦେବା। ଏହା ସହିତ ଦୁଇଟି ତେଜପତ୍ର ଦେଇଦେବେ। ଗୋଟା ମସଲାକୁ ଗରମ ସୋରିଷ ତେଲ ଟିକେ ଭାଜି ନେବେ। ଗୋଟା ବିରିୟାନୀ ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ଆଉ ଅଧା ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଏହାକୁ ଗରମ ତେଲରେ ଟିକେ ଭାଜି ନେବେ। ଅଦା ରସୁଣର ର ସ୍ମେଲ ଗଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଭାଜି ନେବେ। ଦେଖନ୍ତୁ, ଅଦା ରସୁଣ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କଟା ପିଆଜ ରଖିଥିଲେ ତାକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଭଲ ଲାଗିବ ଗ୍ରେଭିଟି। ମ୍ୟାରିନେଟ୍ କରି ରଖିଥିବା ପିଆଜ ଗୁଡ଼ିକୁ ମଧ୍ୟ ଦେଇଦେବା। ଏହାକୁ ଏବେ ଟିକେ କଷି ନେବେ ମସଲା ସହିତ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିକି ଆପଣମାନେ ଭଲ କି କଷି ନେବେ। ଏବେ ଦେଖନ୍ତୁ, ମଟନ ତ ପାଣି ଅଂଶ ମରିଗଲାଣି, ପୁରା ଡ୍ରାଏ ହେଇଗଲାଣି। ମଟନ ବି ଭଲ ଭାବେ ଟିକେ ଭାଜି ହେଇଗଲାଣି। ମସଲା ତ ଆମର ଭାଜି ହେଇଗଲାଣି। ଭଲ କି ଆପଣମାନେ ମସଲାକୁ କଷି ନେବେ। ଏବେ ଆମେ କାଟିକି ରଖିଥିବା ଟମାଟର ଦେଇଦେବା। ଟମାଟରକୁ ମସଲା ସହିତ ଭଲ ଭାବରେ କଷି ନେବେ। ଟମାଟରରୁ ପାଣି ଅଂଶ ମଲା ପର୍ଯ୍ୟନ୍ତ ଆପଣମାନେ ଭଲ କି କଷି ନେବେ। ମସଲା ତ ବିଲକୁଲ ଆମର ରେଡି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ମଟନ ପିସ୍ ଗୁଡ଼ିକୁ ଦେଇଦେବା। ଏହା ସହିତ ଭଜା ଆଳୁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଳୁ ମଟନକୁ ମସଲା ସହିତ ଭଲ କି କଷିବେ। ଯେତେ କଷିବେ ମଟନର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଭଳି ଭାବରେ କଷି ନେବେ। ମଟନକୁ ଯେହେତୁ ଆମେ ଭାଜିକି ବ୍ୟବହାର କରିଛନ୍ତି, ମଟନରେ ବେଶୀ ପାଣି ଅଂଶ ନାହିଁ, କାରଣ ଭାଜି ଦେଲା ପରେ ପାଣି ଅଂଶ ମରିଯାଏ। ସେଥିପାଇଁ ଅଳ୍ପ ସମୟ ପାଇଁ ଆପଣମାନେ ଲୋ ଫ୍ଲେମ୍ରେ 2ରୁ 3 ଥର କଷି ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ମଟନ ଆଳୁ କଷି ହେଇଗଲାଣି। ଏଇଭଳି ଭାବରେ 2ରୁ 3 ଥର ଆପଣମାନେ କଭର ଦେଉଥିବେ ଆଉ କଷି ଚାଲିଥିବେ। କଷି ହେଇଗଲା ପରେ ଆପଣମାନେ ଗରମ ପାଣି ବ୍ୟବହାର କରିବେ। ମାନେ ସେ ଗରମ ପାଣି ଦେବେ, ମଟନର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଗ୍ରେଭିଟି ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଠାରେ ଗରମ ପାଣି ଆବଶ୍ୟକ ଅନୁଯାୟୀ ଦେଇଛି। ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ଆପଣମାନେ ପାଣି ବ୍ୟବହାର କରିବେ ଆଉ ଗରମ ପାଣି କରିକି ରଖିଥିବେ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି ପ୍ରେସର କୁକର ଢାଙ୍କୁଣୀଟି ବନ୍ଦ କରିନେବେ। 2ରୁ 3ଟି ହ୍ୱିସିଲ୍ ହେବା ପାଇଁ ଛାଡ଼ିବା। ଏହାପରେ ଗ୍ୟାସଟିକୁ ବନ୍ଦ କରିନେବେ। ଯଦି ଆପଣଙ୍କର ମଟନ୍ ଭଲ ଥିବ ତାହେଲେ 2ଟି ହ୍ୱିସିଲ୍ରେ ସିଝିଯିବ। ଯଦି ଆପଣଙ୍କର ମଟନ୍ ସିଝୁନାହିଁ ତାହେଲେ ଆଉ 2ଟି ହ୍ୱିସିଲ୍ ଆପଣମାନେ ଦେଇପାରିବେ। ପ୍ରେସର କୁକର ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ମଟନ୍ର କଲର୍ ବହୁତ ବଢ଼ିଆ ଆସିଛି। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ମୁଁ 2ଟି ହ୍ୱିସିଲ୍ ପରେ ଗ୍ୟାସଟିକୁ ବନ୍ଦ କରିନେଇଛି। ପ୍ରେସର କୁକର ଥଣ୍ଡା ହେଇଗଲେ ଆପଣମାନେ ଖୋଲିବେ। ଦେଖନ୍ତୁ, କଟା ଧନିଆ ପତ୍ର ଦେଇକି ଗୋଳେଇ ନେବେ। ମଟନ୍ ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମଟନ୍ ଆମର ସିଝି ଯାଇଛି। ଯଦି ଆପଣଙ୍କର ମଟନ୍ ସିଝୁନାହିଁ, ଆଉ ଗୋଟେ ହୁଇସିଲ୍ ଦେଇଦେବେ। ଗରମ ଗରମ ଭାତ ସହିତ ଗରମ ଗରମ ମଟନ୍ ତରକାରୀ ମୁଁ ଏଠାରେ ସର୍ଭ କରିନେଇଯାଇଛି। ମଟନର ତରକାରୀର କଲର୍ ବହୁତ ବଢ଼ିଆ ଆସିଛି ଆଉ ଭାତ ସହିତ ତ ମୋତେ ବହୁତ ଭଲ ଲାଗେ। ଗ୍ରେଭି ଆଉ ଆଳୁ ସହିତ ଆପଣମାନେ ଖାଇଦେବେ। ମଟନ୍ ପୁରା ପରଫେକ୍ଟ ଭାବରେ ସିଝିଛି। ଯଦି ଆପଣଙ୍କ ମଟନ୍ ସିଝି ନାହିଁ, ତାହେଲେ ଆଉ ଗୋଟେ କିମ୍ବା ଦୁଇଟା ହୁଇସିଲ୍ ଦେଇଦେବେ। ଦେଖନ୍ତୁ, ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ରୁଟି, ପରଟା, ପିଠା ସହିତ ତ ଖାଇପାରିବେ, ମୋତେ କିନ୍ତୁ ଭାତ ସହିତ ବହୁତ ଭଲ ଲାଗେ। ନିଶ୍ଚିତ ଭାବରେ ଏ ପ୍ରଣାଳୀରେ ଆପଣମାନେ ଟ୍ରାଏ କରନ୍ତୁ। ନୂଆ ପ୍ରଣାଳୀରେ ମଟନ୍ ତରକାରୀ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେନି। ଯଦି ପେଜ୍ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ରହିଲି, ନମସ୍କାର।